ପ୍ରତ୍ୟାହୃତ ହେଲା ବାଇ-ଲ। ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହୃତ କରାଯାଇଛି ଏବଂ ପ୍ରତ୍ୟାହାର ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ। ଗତକାଲି ବାଇ-ଲକୁ ନେଇ ଅନେକ ବିବାଦ ଦେଖାଦେଇଥିଲା ଏବଂ କଂଗ୍ରେସ ତରଫରୁ ତା ସହିତ ବିଜେଡି ତରଫରୁ ଏହାକୁ ପ୍ରତିବାଦ କରାଯାଇଥିଲା ଏବଂ ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲକୁ ଏବଂ ଏହାକୁ ନେଇ ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ। ବାଇ-ଲ ହୋଇଛି ପ୍ରତ୍ୟାହୃତ ଏବଂ ଗତକାଲି ଏହାକୁ ନେଇ ଅନେକ ପ୍ରତିକ୍ରିୟା ହୋଇଥିଲା, ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା ଏବଂ କୌଣସି ପ୍ରକାରରେ ବାଇ-ଲ ପ୍ରସ୍ତାବକୁ ସ୍ୱୀକାର କରାଯିବ ନାହିଁ ବୋଲି ରାଜ୍ୟ ତରଫରୁ କୁହାଯାଇଥିଲା ଏବଂ ଏହାକୁ ନେଇ ବିରୋଧୀ କଂଗ୍ରେସ ମଧ୍ୟ ସ୍ୱର ଉଠାଇଥିଲେ ଏବଂ ବିଜେଡି ସହିତ ତାଳ ମିଳାଇଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସିଛି, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ ବାଇ-ଲକୁ ପ୍ରତ୍ୟାହୃତ କରିଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ ଏବଂ ବର୍ତ୍ତମାନ ପ୍ରତ୍ୟାହାର ହେଲା ବାଇ-ଲ। ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହାର କରାଯାଇଛି। ଡେପୁଟି ନ୍ୟୁଜ ଏଡିଟର ଥବୀର ସାମଲ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନର ଯୋଉ ବଡ଼ ଖବର ଏବଂ ରାଜ୍ୟ ପାଇଁ କହିପାରିବା ଗୋଟେ ଭଲ ଖବର, କାରଣ ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହୃତ କରାଯାଇଛି। ଗତକାଲି ଯେଉଁ ବିରୋଧ ହୋଇଥିଲା, ପ୍ରତିକ୍ରିୟା ମଧ୍ୟ ଆସିଥିଲା, କଣ କହିବେ?
ଦେଖନ୍ତୁ, ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହୃତ କରାଯାଇଥିବା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଗତ 2 ଦିନ ଧରି ଯୋଉ ବିବାଦ ଲାଗି ରହିଥିଲା ଏବଂ ବାଇ-ଲ ପ୍ରସଙ୍ଗ ଘନେଇଥିଲା ଏବଂ ବିଭିନ୍ନ ମହଲରେ ଦାବି ଉଠିଥିଲା। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ବିଜେପିର ସାଂସଦ ମାନେ ମନ୍ତ୍ରୀଙ୍କୁ ଭେଟିଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ, ଏବଂ ଦାବି ଉପସ୍ଥାପନ କରିଥିଲେ ଏବଂ ଉପସ୍ଥିତ ଥିଲେ ରାଜ୍ୟର ଯାହା ଓଡ଼ିଆ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡଙ୍ଗୀ। ଏବଂ ତା ପରେ ପରେ ବିଜେଡିର ମଧ୍ୟ ଏକ ସଂସଦୀୟ ଟିମ୍ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟି ଦାବି ଉପସ୍ଥାପନ କରିଥିଲେ। ତେବେ ଟ୍ୱିଟ୍ ଯୋଗେ ଯାହା ପ୍ରହ୍ଲାଦ ସିଂହ ପଟେଲ ଦେଇଛନ୍ତି, ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସ୍ପଷ୍ଟ ସୂଚନା କରିଛନ୍ତି ଯେ ଯେଉଁ ପ୍ରସ୍ତାବିତ ବାଇ-ଲ ଥିଲା ତାକୁ ପ୍ରତ୍ୟାହୃତ କରାଯାଇଛି, ଅର୍ଥାତ୍ ପୂର୍ବରୁ ଯେଉଁ ନୋଟିଫିକେସନ ବା ଯେଉଁ ପ୍ରପୋଜାଲ ଥିଲା ତାହା କାର୍ଯ୍ୟକାରୀ ହେବ ନାହିଁ। ଏହା ଏକ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ଏବଂ ପୁରୀ ପାଇଁ, ସେବାୟତଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଭଲ ଖବର। କାରଣ ଯେଭଳି ଭାବରେ ଡେଭଲପମେଣ୍ଟ ୱାର୍କକୁ ନେଇ ପ୍ରଶ୍ନ ଉଠାଯାଇଥିଲା ଏବଂ ଏକ ପ୍ରତିବନ୍ଧକ ସୃଷ୍ଟି ହେବାର ଯୋଉ ଆଶା ବା ଆଶଙ୍କା କରାଯାଉଥିଲା, ତାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଆସିଥିଲା। ଦଳଗତ ନିର୍ବିଶେଷରେ ସେମାନେ ବିରୋଧ କରିଥିଲେ। କିନ୍ତୁ ଆଜି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ଜଗା ଦର୍ଶନ କରିବା ପରେ ମଧ୍ୟ କୁହାଯାଇଥିଲା ଯେ କୌଣସି ପ୍ରତିବନ୍ଧକ ରହିବନି ଡେଭଲପମେଣ୍ଟ ୱାର୍କରେ। ଏବଂ ଅନ୍ୟପଟେ ବିଜେପି ଏବଂ ବିଜେଡିର ସାଂସଦ ମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟି ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଥିଲା, ସେବାୟତ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏଇ ସବୁ ଦୃଷ୍ଟିକୁ ଯଦି ଦେଖାଯାଏ, ତାହେଲେ ଉଭୟ ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ବାଇଲକୁ ନେଇ ଯଦି ଇମ୍ପ୍ଲିମେଣ୍ଟକୁ ଯଦି କୁହାଯାଏ, ତାହେଲେ ପ୍ରତିବନ୍ଧକ ଆସିବ ଡେଭଲପମେଣ୍ଟ କାମରେ। ତାକୁ ନେଇ ଯୋଉ ସମ୍ଭାବନା ଦେଖାଯାଇଥିଲା ତାର ଅବସାନ ଘଟିଛି। କେନ୍ଦ୍ରମନ୍ତ୍ରୀ ନିଜେ ଟ୍ୱିଟର ଯୋଗେ ସୂଚନା ଦେଇ ସ୍ପଷ୍ଟ କରିସାରିବା ପରେ ବର୍ତ୍ତମାନ କୌଣସି ପ୍ରତିବନ୍ଧକ ରହିବନି, କଟକଣା ରହିବନି, ଯେଉଁଭଳି ଭାବରେ ଡେଭଲପମେଣ୍ଟ ୱାର୍କ ଚାଲିଥିଲା ତାହା ଚାଲିବ। ତେଣୁ ଯାହା ବି ହଉ, 2-3 ଦିନ ଧରି ଯେଭଳି ଭାବରେ ବିତର୍କ, ତର୍କ ଏବଂ ବିରୋଧ ଏବଂ ତା ସାଙ୍ଗକୁ ପ୍ରତିବାଦ ନେଇ ଯୋଉ ବିବାଦ ଘନେଇଥିଲା ତାର ଅବସାନ ହବ। ଏବଂ ଉଭୟ ବିଜେପି ସାଂସଦ, ବିଜେଡି ସାଂସଦ ମାନେ ମଧ୍ୟ ଉଭୟ ଆଲୋଚନା କରିଥିଲେ ଏବଂ ଦିଲ୍ଲୀରେ କିଛି ସମୟ ପୂର୍ବରୁ ଭେଟି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କୁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ତାର ଅବସାନ ଘଟିଛି। ଅର୍ଥାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଡେଭଲପମେଣ୍ଟ ୱାର୍କ ଚାଲିଥିଲା ତାହା ଚାଲିବ। ସେଥିରେ କୌଣସି ଯାହା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ଗାଇଡଲାଇନ୍ସ ରହିଥିଲା ତାର କାଳେ ଉଲ୍ଲଂଘନ ଆଶଙ୍କା କରାଯାଉଥିଲା, ସେସବୁର ଅବସାନ ଘଟିଛି।
ତ ଥବୀର, ଦେଖନ୍ତୁ, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାଇଲକୁ ସମର୍ଥନ କରି କହିଥିଲେ ଯେ ବାଇ-ଲ ହେବା ଦ୍ୱାରା ମନ୍ଦିରର କୌଣସି ବିକାଶର ବାଧା ଉପୁଜିବ ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ଗତକାଲି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ବିରୋଧ କରିଥିଲେ ଏବଂ ବିଜେପି ସାଂସଦମାନେ କୋଉଠି ନା କୋଉଠି ମାନେ ଏ କଥାକୁ ସହମତ ହୋଇ ଆଜି କିଛି ସମୟ ତଳେ ପ୍ରହ୍ଲାଦ ସିଂହ ପଟେଲଙ୍କୁ ଭେଟିକି ଆଲୋଚନା କରିଥିଲେ, ଯାହାର ଫଳସ୍ୱରୂପ ବର୍ତ୍ତମାନ ବାଇଲକୁ ହଟାଯାଇଛି। ତ କହିପାରିବା ବାଇ-ଲ କୋଉଠି ନା କୋଉଠି ରାଜ୍ୟରେ ଯୋଉ ମନ୍ଦିରର ବିକାଶ କରାଯାଉଥିଲା ବାଧା ଉପୁଜିଥାନ୍ତା କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, 75 ମିଟର ଯେଉଁ ଉଚ୍ଛେଦ ପ୍ରକ୍ରିୟା ରାଜ୍ୟ ସରକାର ପୂର୍ବରୁ ଆରମ୍ଭ କରିସାରିଛନ୍ତି ଏବଂ ଏନ୍ଏମ୍ଏ ପକ୍ଷରୁ ଯେଉଁ ନୋଟିଫିକେସନ ହେଇଥିଲା, ଯେଉଁ ଗାଇଡଲାଇନ୍ସ ଆସିଥିଲା, ତାକୁ ନେଇ ଆଶଙ୍କା କରାଯାଉଥିଲା। ପୂର୍ବରୁ ଯଦି ଆପଣ ଦେଖିବେ, 2 ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ କୌଣସି ପ୍ରତିବନ୍ଧକ ହବନି। କିନ୍ତୁ ତାର ଗାଇଡଲାଇନ୍ସରେ ଯେଉଁ ପାରାମିଟର ଥିଲା, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେଉଁ ଗାଇଡଲାଇନ୍ସ କୁହାଯାଉଥିଲା, ଯୋଉଥିରେ କି ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ଏକ ଉନ୍ନୟନମୂଳକ କାମ କରିବା ପୂର୍ବରୁ ତାର ଏକ କ୍ଲିୟରେନ୍ସ ଦରକାର। ହୁଏତ କୌଣସି ମନୁମେଣ୍ଟ କ୍ଷେତ୍ରରେ କିମ୍ବା ଐତିହ୍ୟ କ୍ଷେତ୍ରରେ ତାର କୌଣସି ବାଧା ଆସିପାରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଐତିହ୍ୟ କରିଡର କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଇ ଐତିହ୍ୟ କରିଡରରେ ହୁଏତ କୌଣସି ପ୍ରତିବନ୍ଧକ ଆସିପାରେ ବୋଲି ସେବାୟତ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ରାଜନୈତିକ ଦଳ ଏବଂ ରାଜ୍ୟ ସରକାର ମଧ୍ୟ ଗତ 2 ଦିନ ହେଲା ଅଭିଯୋଗ କରି ଆସୁଥିଲେ। ତେଣୁ କାରଣ ଯାହା ବି ହଉନା କାହିଁକି, ଯେଉଁ ଡିପାର୍ଟମେଣ୍ଟ ଏଇ ନୋଟିଫିକେସନ କରିଥିଲା ବା ବାଇ-ଲ ଆଣିଥିଲା, ତା ଉପରେ ଗୋଟେ ସନ୍ଦେହ କରାଯାଉଥିଲା। ସେଇ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଉଭୟ ବିଜେପି ସାଂସଦ ଏବଂ ବିଜେଡି ସାଂସଦ ଜଗନ୍ନାଥଙ୍କ ଆଉ ଓଡିଶାର ଯଦି ଆରାଧ୍ୟ ଦେବତାଙ୍କର ପ୍ରଚାର ପ୍ରସାର କୁହନ୍ତୁ, ଡେଭଲପମେଣ୍ଟ କାମ କୁହନ୍ତୁ କିମ୍ବା ଗୋଟେ ଧର୍ମକୁ ସମ୍ମାନ ଦେଇ ଯେଉଁ ପ୍ରୟାସ କରାଯାଇଥିଲା, ସେଥିରେ ପୂର୍ବରୁ ଯଦିଓ ପ୍ରତିବନ୍ଧକ ଆଶା କରାଯାଉଥିଲା, କିନ୍ତୁ ଆଜିର ଟ୍ୱିଟ୍ ପରେ ଏଥିରେ ସ୍ପଷ୍ଟ ହବ ଯେ ଉନ୍ନୟନମୂଳକ କାମରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ଆଉ ରହିଲା ଗାଇଡଲାଇନ, ଯାହା ବାଇ-ଲ କଥା କୁହାଯାଉଥିଲା, ତାହା ବିଶେଷଜ୍ଞମାନେ ମଧ୍ୟ ଭିନ୍ନ ଭିନ୍ନ ଟିପ୍ପଣୀ ଦଉଥିଲେ। ତେଣୁ ପୂର୍ବରୁ ଯେଉଁ ଡେଭଲପମେଣ୍ଟ କାମ ଉଭୟ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ସେଥିରେ ପ୍ରତିବନ୍ଧକ କିଭଳି ନ ହୁଏ, ଉଭୟ ନ୍ୟାସନାଲ ମନୁମେଣ୍ଟ ଅଥରିଟି କୁହନ୍ତୁ, କେନ୍ଦ୍ର ଟୁରିଜିମ ଏବଂ କଲଚର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଗୋଟେ ସମନ୍ୱୟ ରଖି କାମ କରିବା ପାଇଁ ଗୋଟେ ଦିଶା ଆଜିର ବୈଠକ ପରେ ବାହାରିଛି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ବର୍ତ୍ତମାନ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ବାଇ-ଲକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଟ୍ୱିଟ୍ କରି ବର୍ତ୍ତମାନ ସୂଚନା ବି ଦେଇଛନ୍ତି ଯେ ବାଇ-ଲ ବର୍ତ୍ତମାନ ଲାଗୁ କରାଯିବ ନାହିଁ। ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହୃତ କରିଛନ୍ତି। ତେବେ ଗତ 2 ଦିନ ଧରି ଏହାକୁ ନେଇ ଅନେକ ଆଲୋଚନା, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ଗତକାଲି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସେବାୟତମାନେ ବିରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ସେଥିରେ କଂଗ୍ରେସ ସ୍ୱର ମଧ୍ୟ ମିଳାଇଥିଲା। ଏବଂ ଆଜି କିଛି ସମୟ ତଳେ ଆଲୋଚନା କରିଥିଲେ ବିଜେପି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ ବର୍ତ୍ତମାନ ବଡ଼ ଖବର ହେଉଛି ବାଇ-ଲକୁ ପ୍ରତ୍ୟାହୃତ କରାଯାଇଛି। ତେବେ ମନ୍ଦିର ବିକାଶ ବାଟରେ ବାଧା ଉପୁଜିଥିବା ଏନ୍ଏମ୍ଏ ବାଇ-ଲ ସ୍ଥଗିତ ରଖିବା ପାଇଁ ଆମେ ଯାହା କହୁଛୁ ଆପଣଙ୍କୁ, କିଛି ସମୟ ତଳେ ଦିଲ୍ଲୀରେ ରାଜ୍ୟର ବିଜେପି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ। ଓଡ଼ିଶାବାସୀଙ୍କ ଧାର୍ମିକ ବିଶ୍ୱାସ ଭାବାବେଗକୁ ଦୃଷ୍ଟିରେ ରଖି ଜାତୀୟ ଐତିହ୍ୟ ପ୍ରାଧିକରଣର ଉପନିୟମ ବା ବାଇ-ଲକୁ ସ୍ଥଗିତ ରଖିବା ପାଇଁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏ ସମ୍ପର୍କରେ ଦାବିପତ୍ର ବି ପ୍ରଦାନ କରିଥିଲେ, ଯାହାର ଆଲୋଚନା ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବାଇ-ଲକୁ ପ୍ରତ୍ୟାହୃତ କରିଛନ୍ତି। ବର୍ତ୍ତମାନ ବାଇ-ଲ ପ୍ରତ୍ୟାହୃତ ହୋଇଛି ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଏହି ବାଇ-ଲକୁ ପ୍ରତ୍ୟାହାର କରିବା ପାଇଁ କିଛି ସମୟ ତଳେ ବିଜେପି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଏହି ଉପନିୟମ ବା ବାଇ-ଲକୁ ହଟେଇବା ପାଇଁ ଆଲୋଚନାରେ ପ୍ରସ୍ତାବ ରଖିଥିଲେ ଏବଂ ସାଂସଦମାନେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କ ସହିତ ଆଲୋଚନା କରିଥିଲେ, ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ପ୍ରହ୍ଲାଦ ସିଂ ପଟେଲଙ୍କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ବାଇ-ଲକୁ ପ୍ରତ୍ୟାହୃତ କରିଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉନ୍ନତିକରଣ କରାଯାଉଛି, ସେଥିରେ କୌଣସି ବାଧା ଉପୁଜାଇବ ନାହିଁ ଏହି ଏନ୍ଏମ୍ଏ ପ୍ରସ୍ତାବିତ ବାଇ-ଲ ବୋଲି ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟ୍ ଯୋଗେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ବିଜେପି ସାଂସଦଙ୍କ ପୂର୍ବରୁ ବିଜେଡି ସାଂସଦମାନେ ମଧ୍ୟ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ବାଇ-ଲ ପ୍ରତ୍ୟାହାର ପାଇଁ ଦାବି ରଖିଥିଲେ। ଏହି ବାଇ-ଲ ଶ୍ରୀମନ୍ଦିର ବିକାଶ କାମରେ ବାଧା ସୃଷ୍ଟି କରୁଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ସାଂସଦ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। ବର୍ତ୍ତମାନ ବାଇ-ଲ ପ୍ରତ୍ୟାହୃତ ହୋଇଛି ଏବଂ ବାଇ-ଲକୁ ପ୍ରତ୍ୟାହାର କରିବା ପାଇଁ ଯେଉଁଭଳି ଭାବରେ ସ୍ୱର ଉଠିଥିଲା ରାଜ୍ୟରେ, କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା, ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଏବଂ କିଛି ସମୟ ତଳେ ବିଜେଡିର ଯେଉଁ ସାଂସଦମାନେ ବର୍ତ୍ତମାନ ଭେଟିଥିଲେ ଏବଂ ବିଜେଡିରେ ସାଂସଦ ପ୍ରତିନିଧି ଦଳ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ, ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ମଧ୍ୟ ଭେଟିଥିଲେ।
ଆମେ ମାନ୍ୟବର କଲଚର ମିନିଷ୍ଟର ଯେଉଁ ଅଛନ୍ତି କେନ୍ଦ୍ର ସରକାରଙ୍କର ପ୍ରହ୍ଲାଦ ପଟେଲ, ତାଙ୍କ ସାଙ୍ଗରେ ମାନ୍ୟବର ପିନାକୀ ମିଶ୍ରଙ୍କର ନେତୃତ୍ୱରେ 8 ଜଣ ଏମପି ଯାଇ ଦେଖା କରିଥିଲୁ ଆଉ ତାଙ୍କର ଆଟେନସନରେ ଆଣିଥିଲୁ ଯେଉଁଟା 18 ଜାନୁଆରୀ 2021ରେ Government of India, Ministry of Culture, National Monuments Authority ଯେଉଁ ପବ୍ଲିକ ନୋଟିସ୍ ଇସ୍ୟୁ କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ, ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରି ସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।